ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଏବେ ଆମେ ଆସି ପହଞ୍ଚି ଯାଇଛୁ ପାୱାର ଛକରେ। ହେଲା, ତୁ କ'ଣ କହୁଛୁ?
ବାଣ ଫୁଟେଇବୁ।
ବାଣ ଫୁଟେଇବୁ? ହଁ, ବାଣ କିଣିକି ନେବା, ଫୁଟେଇବୁ ହେଲା ହାତରେ। ତ ଆଜି ହେଉଛି ଦୀପାବଳି, ତା ଉପଲକ୍ଷେ ବହୁତ ସାରା ଭିଡ଼ ହୋଇଛି। ଆମେ ଫାଷ୍ଟ ଗଲୁ ତେନ ପଡ଼ିଆ, ମେଳଣ ପଡ଼ିଆ, ଯେଉଁଠି ବହୁତ ସାରା ବାଣ ଦୋକାନ ଥିଲା। ତ ଏଠି ମଧ୍ୟ ଅଛି, ଚାଲନ୍ତୁ ଦେଖିବା ଆଉ କେମିତି କ'ଣ ବାଣ ଦୋକାନ ଅଛି ଆମକୁ କହିବି। ଚାଲ।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ମାନେ ବହୁତ ବଢ଼ିଆ ଥିବେ। ତ ଏବେ ଚାଲିଛି ଦୀପାବଳି ପର୍ବ। ତ ଆମେ ଆସିଥିଲୁ ଫାଷ୍ଟ ମେଳଣ ପଡ଼ିଆ, ସେଠି ଦେଖିଲେ ବହୁତ ସାରା ବାଣ ଦୋକାନ ଥିଲା। ତ ସେଠି ଆମେ ବାହାରି ପଳେଇ ଆସୁଛୁ, ଯିବୁ ଏବେ ପାୱାର ଛକ। ଆଉ ପାୱାର ଛକରେ ମଧ୍ୟ ଆଗକୁ ଆଉ ଗୋଟେ ଦୋକାନ ଅଛି, ସେଠି ମଧ୍ୟ ଯିବୁ। ତ ଚାଲନ୍ତୁ ଆମ ସାଙ୍ଗରେ, ଆଜିର ବ୍ଲଗ୍ରେ ଆମେ ବୁଲିବା ରାଉରକେଲା ଆଉ ଦେଖିବା ବହୁତ ସାରା ବାଣ ଦୋକାନ। ଏବେ ଆମେ ଜଷ୍ଟ ଯାଉଛୁ ରିଙ୍ଗ ରୋଡ଼ରେ। ଏଇଟା ରିଙ୍ଗ ରୋଡ଼, ଯେଉଁଟାକି ଦେଖନ୍ତୁ ସବୁବେଳେ ସଫା ସୁତୁରା ଅଛି। ଆଉ ଏଇଟା ହେଉଛି ଆମର ଟୋଟାଲ ମୋ ସାମ୍ନା ଛକଟା। ସେ ଛକ କ୍ରସ୍ କଲା ପରେ ଏବେ ଆମେ ଆସି ପହଞ୍ଚିବା ଝେଣ୍ଡରେ। ଆଉ ଝେଣ୍ଡ ପରେ ଆମେ ସେଇ ପହଞ୍ଚିବା ସାନା ଛକ ପାଖରେ। ଆଉ ସାନା ଛକ ପରେ ପାୱାର ଛକ ପଡ଼ିବ। ତ ଏମିତି ଆମର ଭିଡ଼ିଓଟି ଥାଆନ୍ତୁ ଆଉ ବହୁତ ସାରା ମଜାମସ୍ତି କରନ୍ତୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଠି ଗାଡ଼ି ଚଲାଇବା ପାଇଁକା। ରାସ୍ତା ପୁରା ସଫା, ଏପଟେ ପୁରା ବଢ଼ିଆ ଗଛ ଲାଗିଛି। କ'ଣ ରୋଡ଼, ମୋତେ ଭାରି ବଢ଼ିଆ ଲାଗେ ଏଠି ଗାଡ଼ି ଚଲାଇବା ପାଇଁ। ତ ଆପଣଙ୍କୁ କେମିତି ଲାଗେ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଯଦି ସାଙ୍ଗମାନେ ଆପଣ ରିଙ୍ଗ ରୋଡ଼ ବୁଲିଗଲେ ନା, ରାଉରକେଲାର ଅଧା ସହର ବୁଲିଯିବେ। ତ ଏବେ ଆମେ ରିଙ୍ଗ ରୋଡ଼ ଗୋଟେ ସାଇଡ଼୍ରେ ଅଛୁ। ଏବେ ସାଇଡ଼୍ରେ ଦେଖୁଥିବେ ବାସନ ସରୋବର, ତାକୁ କ୍ରସ୍ କରିବୁ। କ୍ରସ୍ କରିକି ଏବେ ଯିବୁ ଓଲଟା ଯେଉଁ ରିଙ୍ଗ ରୋଡ଼ଟା ଅଛି ସେଠିକି ଯିବୁ, ଯେଉଁଠିକି ଆମର ସାମ୍ନା ଛକ ପଡ଼ିବ, ତାପରେ ରାଉରକେଲା ମ୍ୟୁନିସିପାଲ କର୍ପୋରେସନ୍ ଅଫିସ୍ ପଡ଼ିବ। ତ ସେଇ ସାମ୍ନାରୁ ଆମେ ସିଧା ଗଲେ ପଡ଼ିବ ପାୱାର ଛକ, ତାପରେ ପଡ଼ିବ ଖାନ ମାର୍କେଟ। ଦୁଇଟା ସେଠି ବଡ଼ ବଡ଼ ମାର୍କେଟ ଅଛି। ଦେଖ, ସାମ୍ନା ଲେଖା ଅଛି I love Rourkela. ଏ ରୋଡ଼ରେ ଆପଣ ପୁରା ସିଧା ଯିବେ। ଆଉ ଏ ଦେଖନ୍ତୁ, ସାମ୍ନାରେ ଆସିଗଲା ସାର୍ନା ଛକ। ଆଉ ସାର୍ନା ଛକର ଜଷ୍ଟ ଟିକିଏ ଆଗକୁ ପଡ଼ିବ କ'ଣ କହିଲେ ପାୱାର ଛକ, ଯେଉଁଠିକି ବହୁତ ସାରା ମେଢ଼ ହୁଏ। ଆଉ ସେଇଠି ମଧ୍ୟ ପଡ଼ିଛି ବାଣ ଦୋକାନ। ଆଉ ତା ଜଷ୍ଟ ଆଗକୁ ପଡ଼ିବ ଖାନ ମାର୍କେଟ, ଖାନ ମାର୍କେଟ, ସେଠି ମଧ୍ୟ ବାଣ ଦୋକାନ ପଡ଼ିଛି। ତ ଦୁଇ ଚାରିଟା ବାଣ ଦୋକାନ ବଡ଼ ବଡ଼ ଜାଗାରେ ଏଠି ପଡ଼ିଛି। ତ ବୁଲିକି ଆସିବା ଆଉ ଦେଖିବା। ଦେଖନ୍ତୁ କେତେ ସାରା ଭିଡ଼ ହେଇଛି। ଆମେ ଆସି ପହଞ୍ଚିଗଲୁ ଏବେ ପାୱାର ଛକରେ। ଆମେ ଭିତରକୁ ଯିବା, ଗାଡ଼ିଟା ପାର୍କ କରିବା, ତାପରେ ବାଣ କେତେ କ'ଣ ବିକ୍ରି ହେଉଛି ଆପଣଙ୍କୁ ମୁଁ ଦେଖେଇବି।
ତ ଏଠି ମଧ୍ୟ ବହୁତ ସାରା ବାଣ ଦୋକାନ ଅଛି, ଆମେ ଓଲଟା ବୁଲିବା। ଏଠି ଦେଖନ୍ତୁ କେତେ ସାରା ବାଣ ଦୋକାନ ହେଲା। ସେପଟେ ନାହିଁ। 40, 41, 43, 60, ସେପଟେ 60ଟା ଦୋକାନ ଅଛି। ଏଠି ମଧ୍ୟ ଭିଡ଼ ସବୁ। ସାଙ୍ଗମାନେ, ଏଠି ମଧ୍ୟ ବାଣ ଦୋକାନ ଅଛି, ହେଲେ ଏତେ ବଡ଼ ନାହିଁ, ବହୁତ ଛୋଟିଆ ଅଛି। ଆଉ ଭିଡ଼ ବେଶୀ ହେଇଛି, ଦେଖା ହିଁ ଯାଉନି ବାଣ, ଲୋକ ଏତେ ଭିଡ଼ ହେଇଛନ୍ତି। ତ ଏଠୁ ବାହାରିକି ଆଉ ଗୋଟେ ଆଗରେ ଅଛି, ସେଠି ମଧ୍ୟ ଦେଖିବା। ତାପରେ ବୁଲିକି ଘରକୁ ଯିବା, ବାଣ ଫାଣ ସବୁ ଆମେ ଫୁଟେଇବା।
ସାଙ୍ଗମାନେ, ଏଠି ମଧ୍ୟ ଆଉ ଗୋଟେ ଅଛି ଜୟ ମା ଦୁର୍ଗା ହୋଲସେଲ୍ ଫଟାକା ମାର୍କେଟ, ପ୍ଲାଣ୍ଟ ସାଇଡ଼୍ରେ ଦୁର୍ଗା ପୂଜା ଫିଲ୍ଡ ହେଲା, ଏଠି ମଧ୍ୟ ଅଛି। ତ ଆମେ ଫାଷ୍ଟ ବୁଲିଲୁ 13 ନମ୍ବର, ତାପରେ ହେଲୁ ପାୱାର ଛକ, ତାପରେ ଆସିଲୁ ଏଠିକି ହେଲା। ଏଠି ମଧ୍ୟ ଦେଖିବା କେମିତି କ'ଣ ଦୋକାନ ସବୁ ହେଇଛି, ଆଉ ଟିକେ ବୁଲିବା। ଆଉ ଏଇଟା ହେଉଛି ତାର ଏଣ୍ଟ୍ରିଟା, ଯେଉଁଟା ରୋଡ଼ ସାଇଡ଼୍ରେ ଆପଣ ଆସିବେ। ଏପଟେ ରୋଡ଼ ସାଇଡ଼୍ରେ ଆସିଲେ ଏପଟେ ପଶିବେ ଭିତରକୁ। ଏଠି ମଧ୍ୟ ଦୋକାନ ଦେଖ ଅଛନ୍ତି ଭିତରେ। ଏଠି ବଡ଼ ବଡ଼ ଡ୍ରେନ୍ ଯାଇଛି, ଡ୍ରେନ୍ ଡେଇଁକି ଆପଣ ଆରାମସେ ଯିବେ ଭିତରକୁ। ଏଇଟା ବି ବେଶୀ ବଡ଼ ନାହିଁ, ଛୋଟିଆଟେ ହେଇଛି। ତ ଏଇ ଛୋଟିଆଟା ଦେଖିଦେବା। ଆଉ ଗୁପଚୁପ ଫୁପଚୁପ ଦୋକାନ ଲାଗିଛି। ଆଉ ଏପଟେ ହେଇଛି ବାଣ ଦୋକାନ।
दो नंबर लाए थे ना, होगा देख, दो नंबर भाई।
କାଉଣ୍ଟର ସରିଗଲା। ମାନେ ରାଉରକେଲାରେ ପୁରା ଲୋକମାନେ ବାଣ ପ୍ରବଳ ଫୁଟଉଛନ୍ତି ଲାଗୁଛି। ଯେଉଁଠିକି ଯିବେ ଆପଣ ପ୍ରବଳ ଭିଡ଼, କେଉଁଠି ବି ଫାଙ୍କା ନାହିଁ। ଆଉ ସବୁଠି ଲୋକ ପୁରା ଫୁଲ୍। ବାଣ ବି ଦେଖିବା ପାଇଁକା ଲୋକ ନାହାନ୍ତି, ସବୁ ଜାଗାରେ ଲୋକ ପୁରା ଫୁଲ୍ ହେଇକି ଅଛନ୍ତି। ତ କାଲି ଟିକେ ଥିଲା ଫାଙ୍କା, ମୁଁ ଦେଖେଇଥାନ୍ତି, କାଲି ତ ହେଲାନି। ତ ଆଜି ଯେତିକି ଆପଣ ଦେଖାଉଛି। ଆଉ ସେପଟ ସାଇଡ଼୍ରେ ଗୋଟେ ମଧ୍ୟ ଗୋଟେ କାଉଣ୍ଟର ଲାଗିଛି, ସେପଟେ ଦେଖିବା, ତାପରେ ୱାଇଣ୍ଡ ଅପ୍ କରିବା। ଭାଇଙ୍କର 50% ଡିସକାଉଣ୍ଟ ହେଲା, ଭାଇଙ୍କ ଦୋକାନ ରଖିଦିଅ ସବୁ।
50% ଡିସକାଉଣ୍ଟ।
ବଢ଼ିଆ ବଢ଼ିଆ ବାଣ ଅଛି। କେତେ, how do feel?
Fine.
କେତେ ବାଣ କିଣିଲ?
ବାଣ କିଣିନି ମୁଁ, କିଣିବା ଷ୍ଟାର୍ଟ କଲେ ସବୁ ଦୋକାନ ତ ସରିଯିବ ବାଣ।
ଦୋକାନ ପାଇବନି।
କିଣି ଷ୍ଟାର୍ଟ କରେ। ଛୋଟବେଳେ ଆମେ କ'ଣ କରୁନା, ବାଣ ଯେଉଁଠି ଭିଡ଼ା ହୁଏ ଗାଁରେ, ଆମେ ସେଇଠିକି ପଳାଉ। ବାଣ ମାନେ ଗୋଟେ ୱିକ୍ 15 ଦିନ ପୂର୍ବରୁ ଆମେ ବାଣ ଆଣି କଲେକ୍ଟ କରି ରଖିବୁ, କାହାର କିଏ କେତେ ବାଣ ଆଣିଛି। ହେଲେ ଫୁଟେଇଲା ବେଳକୁ ରାତି ଗୋଟେ ରାତି ମାନେ ବାଣ ଆମର ଆହୁରି ବଳେ।
ଆହୁରି ବଳୁଛି।
ହଁ, ଛୋଟବେଳ କଥା ଏବେ ମନେ ପଡ଼ୁଛି ବାଣ ଫୁଟା।
ତ ଏଠି ବାଣ ଦୋକାନ ଦେଖିଲା ବେଳେ କେତେ ସାରା ବାଣ ଦୋକାନ ଅଛି। ବନ୍ଧୁକ ଫୁଟେଇବ।
Happy Holi, happy Holi.
Happy Holi, happy Holi.
Happy Holi.
Happy Holi.
Happy Diwali.
ତ ସୋ ଫ୍ରେଣ୍ଡସ୍, ଏବେ ଆମେ ସବୁ ବାଣ ଦୋକାନ ବୁଲିଗଲେ। ତ ଆଜି ଭିଡ଼ିଓଟା ୱାଇଣ୍ଡ ଅପ୍ କରିବା। ଆଉ ପାଖରେ କାଳୀ ପୂଜା ହେଉଛି, ସେଠିକି ଟିକେ ଯିବା, ମେଢ଼ ଦେଖିବା। ଆଉ କାଳୀ ପୂଜାରେ ଗୋଟେ ଅଲଗା ବ୍ଲଗ୍ଟେ ଆସିବ। ଆଉ ଛୁଟି ହେଲେ ଟିକେ କାଳୀ ପୂଜା ଭଲସେ ବୁଲିବା ରାଉରକେଲାରେ। ଆପଣ ଦୁର୍ଗା ପୂଜା ଦେଖିଥିବେ ମୋର, ଗଣେଶ ପୂଜା ଦେଖିଥିବେ, ଭିଡ଼ିଓ ଏଥିରେ ଅଛି। ତା ସାଙ୍ଗେ କାଳୀ ପୂଜା ଭିଡ଼ିଓଟା ଦେଖିବା। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ପ୍ଲେସ୍ରେ, ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଖୁସିରେ ଥାଆନ୍ତୁ, ହସୁଥାନ୍ତୁ ଆଉ ଦେଖୁଥାନ୍ତୁ କ୍ରିଏଟ୍ ଦେଶୀ ବ୍ଲଗ୍ସ।